Hello friends, good morning, new morning, new beginning. ସକାଳୁ ସକାଳୁ ଭାବୁଥିବେ ସମୁନ ଓ ନନ୍ଦଙ୍କ ସହିତ ମୁଁ କୁଆଡ଼େ ଯାଉଛି। ଡିୟର୍ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ମର୍ଣ୍ଣିଂରେ ମୋର ଗୋଟେ ଫ୍ରେଣ୍ଡ ଘରକୁ ଯାଇଥିଲି। ସୋ ତା ସହିତ ଟିକେ ଦେଖା କରିବାର ଥିଲା। ଆକ୍ଚୁଆଲି ତା ସହିତ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆଣ୍ଟି 2 ଦିନ ହେଲାଣି ନାହାନ୍ତି ଆଉ। ସୋ କାଲି ତା ସହିତ କଥା ହେଇଥିଲି, କାଲି ଇଭିନିଂରେ ଆଉ ଯାଇପାରିନଥିଲି। ସୋ ଆଜି ମର୍ଣ୍ଣିଂରେ ସମୁନ ନେଇକି ମୋତେ ଛାଡ଼ି ଦେଇଥିଲେ। ସୋ ଆସିଲେ ତାଙ୍କର କିଛି କାମ ଥିଲା, ସୋ ମୁଁ ଆସିଲା ଟାଇମ୍କୁ ଓଲାରେ ପଳେଇ ଆସିଲି। ଇଏ ସତ କଥା, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅଛି, କିନ୍ତୁ ଏମିତି ଟାଇମ୍ରେ ତ ମୁଁ କେବେ ବି ଆଶା କରିନଥିଲି ଆଣ୍ଟି ଆମକୁ ମାନେ ଛାଡ଼ିକି ଚାଲିଯିବେ କହିକି। ବାଇ ଦ ଡିଅର୍, ତୁ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହ। ମୁଁ ଘରକୁ ଆସିଯାଇଥିଲି, ବଟ୍ ସମୁନ ତାପରେ ନେଇକି ଆସିଛନ୍ତି ଚିକେନ୍। ମୁଁ ଗାଧେଇକି ପଳେଇ ଆସିଲି। ଆସିଲା ବେଳକୁ ଆଣ୍ଟି ବସେଇ ଦେଇଛନ୍ତି ଭାତ। ମୁଁ 9ଟାରେ ବାହାରିକି ଯାଇଥିଲି। ସୋନପରି ଶୋଇଥିଲା, ସୋ ମୁଁ ତାକୁ ଖୁଆଇ ଦେଇକି ଶୁଆଇ ଦେଇକି ପଳେଇଥିଲି। ସୋ ଏବେ ଆସିଲା ଟାଇମ୍କୁ ହେଇଯାଇଥିଲା 12ଟା। ସୋ ମୋ ଝିଅର ହେଉଛି ଗାଧେଇବା ଟାଇମ୍। ପାଣି ମତଲବ ଗିଜର ଅଲରେଡ଼ି ଅନ୍ କରିଦେଇଛି। ସୋ ବୋଉ ତାକୁ ଗାଧେଇ ଦେବେ, ତେଲ ଲଗେଇକି ଶୁଆଇ ଦେଇଥିଲେ। ତ ମୁଁ ତାକୁ ଧରିକି ବାହାରେ ବସିଛି, ବୋଉ ଏବେ ଗାଧେଇ ଦେବେ ତାକୁ। ଏମିତି ଟାଇମ୍ରେ ତା ଅସୀମା ଘରକୁ ନେଇକି କ'ଣ ଝିଅକୁ ଯିବି ଭାବିକି ସୋ ସକାଳୁ ତାକୁ ନେଇକି ଯାଇନଥିଲି, ସେ ଘରେ ହିଁ ଥିଲା। ସୋ ମୁଁ ଯାଇକି ପଳେଇ ଆସିଲି।
Hello friends, good afternoon to all. Time ଏବେ ହେଇଗଲାଣି 1। ସୋ ମୁଁ ଆଜି ସକାଳୁ ସକାଳୁ ଆକ୍ଚୁଆଲି ଗୋଟେ ସାଙ୍ଗ ଘରକୁ ଯାଇଥିଲି। 2 ଦିନ ହେଲାଣି ଶୁଣିଲିଣି ତାଙ୍କ ମାମା ଆଉ ନାହାନ୍ତି। ମାନେ ଯିଏ ଜନ୍ମ ହେଇଛି ତାର ତ ମୃତ୍ୟୁ ଅଛି, କିନ୍ତୁ ଏମିତି ମୃତ୍ୟୁ ଯେଉଁଟା ମତଲବ ଟାଇମ୍ ହିଁ ହେଇନଥାଏ, ମାନେ ଚାଲିଯାଆନ୍ତି। ସୋ ସେଇଟା ବହୁତ କଷ୍ଟ ଲାଗେ। ସୋ ମୋ ଛୋଟବେଳର ସାଙ୍ଗ, ସେ ଆଣ୍ଟିଙ୍କ ସହିତ ମୁଁ ବହୁତ ଟାଇମ୍ ବି ସ୍ପେଣ୍ଡ କରିଛି ଛୋଟବେଳେ। ସୋ ଭଲ ଲାଗିଲାନି। ସୋ କାଲି ଭାବୁଥିଲି ଯିବି ବୋଲି, ଯାଇପାରିଲିନି। ମୁଁ ଆଜି ସକାଳୁ ଯାଇଥିଲି। ସୋ ଆସିଲା ଟାଇମ୍କୁ ହେଇଗଲାଣି 11:30, 12ଟା। ସୋ ଗାଧେଇକି ଆସୁଛି ଏବେ। ବୋଉ ଆଣ୍ଟି ଭାତ ବସେଇ ଦେଇଥିଲେ, ବୋଉ ସେପଟେ ଚିକେନ୍ ବନାଉଛନ୍ତି। ଝିଅ ଏବେ ଗାଧେଇବା ପାଇଁ ବୋଉ ନେଲେ। ସୋ ମୁଁ ଏବେ ଆସିକି ଭିଡ଼ିଓଟା ବନାଉଛି। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଲାଇଫ୍ରେ କିଛି ବି ନାହିଁ ନା ସାଙ୍ଗମାନେ, କେତେବେଳେ କ'ଣ ହେଉଛି କିଛି ଜଣାପଡ଼ୁନି। ମତଲବ ଏଜ୍ ହେଇଯିବ ମଣିଷ, ମାନେ ଆମକୁ ଛାଡ଼ିକି ଯିବେ, ସେଇଠି ଯେତିକି କଷ୍ଟ ହେବନି, ଅଧା ଟାଇମ୍ରୁ ପଳେଇବେ, ସେଇଟା ବହୁତ କଷ୍ଟ ହେବ। ସୋ ନିଜର କେୟାର ନିଅନ୍ତୁ। ଯାହା ବି ଡିଜିଜ୍ ହେଉଛି, ଯେତେବେଳେ ବି ଜ୍ୱର ଭଲ ମନ୍ଦ ଯାହା ବି ହେଉଛି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଆନ୍ତୁ, ଡକ୍ଟରଙ୍କ ସମ୍ପର୍କରେ ଆସନ୍ତୁ। ମୁଁ ସେତିକି ପ୍ରାର୍ଥନା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। Take care.
ଛନପରି ଏବେ ଖାଇ ଖାଇ ସକାଳୁ ନାଇଁ ଖାଇ। ଛନପରି ଏବେ ମାମା ଖୁଆଇଦବ, ଛୁଆଇଦବ, ଖୁଆଇଦବ, ଛୁଆଇଦବ। କଲା କୁକୁ ଲଗେଇ ଲଗେଇ ଖାଇକି ଛୋଇ ଛୋଇ।
ମାଠୁ ଦୁନିଆରେ ନିଜର କେହି ବି ନାହିଁ, କେହି ବି ନୁହେଁ, ସିଙ୍ଗଲ ପର୍ସନ କେହି ବି ନୁହେଁ। ମତଲବ ମା ୱାର୍ଡ଼ଟା ଯେତେ ଛୋଟ, ମାର ମହାନତା ସେତେ ଅଧିକ। ମତଲବ ଏବେ ବି ଯଦି ଆମେ ଯେତେ ବି ବଡ଼ ହେଇଯାଉ, ମା ପାଖରେ ନା ସବୁବେଳେ ଛୋଟ। ଯଦି କିଛି କାମ କରୁଛି, ହେଇପାରୁନି, ତ ମାମା ଆଗରେ କହିଦେବି ନା, ମାମା କହିବ ହଁ ହେଇପାରୁନି, ହଁ ଆଉ ଟିକେ ବଡ଼ ହେଇଯା। ଏଇ ଯେଉଁ ସେଣ୍ଟେନ୍ସଟା, ଆଉ ଟିକେ ବଡ଼ ହେଇଯା, ଆଉ ଟିକେ ବଡ଼ ହେଇଗଲେ ସବୁ ରେସ୍ପନ୍ସିବିଲିଟି ନେବୁ, ଇଏ ବୋ ଏ ସବୁ ଜିନିଷ କେବଳ ମାମା ହିଁ କୁହେ, ଆଉ କେହି ନୁହେଁ। ସୋ ମାମା ତୋ ବିନା ନା, I love you ମାମା, ମୁଁ କିଛି କହି ହିଁ ପାରିବିନି ତ କିଛି ନାହିଁ। I love you Mama, I love you so much.
ଭାତ ତ ଅଲରେଡ଼ି ହେଇଯାଇଥିଲା। ସୋ ବୋଉ ଏବେ ଚିକେନ୍ ବି ବନେଇ ସାରିଲେଣି। ବୋଉ ମୋତେ ଟେଷ୍ଟ କରିବା ପାଇଁ ଦେଇଛନ୍ତି କେମିତି ହେଇଛି। ଟାଇମ୍ ହେଲାଣି 2:30। ସମୁନ ଏପର୍ଯ୍ୟନ୍ତ ଆସିନାହାନ୍ତି। ସମୁନ ଏବେ ଆସିଗଲେ, ଆମେ ସମସ୍ତେ ମିଶିକି ଲଞ୍ଚ କରୁଛୁ।
ଯିବେ ବୋଲି ବାହାରୁଛନ୍ତି। ସୋ ମୁଁ ତାଙ୍କ ପ୍ୟାଣ୍ଟ ସବୁ ବାହାର କରିଦେଲି, କିନ୍ତୁ ସାର୍ଟଟା ଟିକେ ଯାଉଛି ଆଇରନ୍ କରିବି।
ମହିନ୍ଦ୍ରାରେ ଗୋଟେ କ'ଣ କିଛି ଇଭେଣ୍ଟ ଅଛି, ସୋ ସମୁନ କହିଲେ ଡ୍ରେସ୍ ଆଇରନ୍ କରିବା ପାଇଁ, ମୁଁ ଆଇରନ୍ କରୁଛି ଏବେ। ଏବେ ବାହାରିକି ଯାଉଛନ୍ତି ସମୁନ, କେତେବେଳେ ଆସିବେ?
ଯାଉଛୁ ମହେନ୍ଦ୍ରାର ଆଜି ଅଛି ଗୋଟେ ଇଭେଣ୍ଟ। ନା।
କୁଆଡେ ଖାଇବ? ଆଉ ଗୋଟେ ମାଙ୍କଡ ଆଇଲା ପଛରେ।
ନନ୍ଦୁ ଆସିଲେଣି। ସୋ ନନ୍ଦୁ ଆଉ ସମୁନ ଯାଉଛନ୍ତି 2 ଜଣ ବାହାରିକି। ଏବେ ଇଭିନିଂ 7ରେ ଯାଉଛନ୍ତି, ପତା ନାହିଁ କେତେବେଳେ ଆସିବେ, 11ଟା କି 12ଟା।
ସମୁନ ପଳେଇଲେ।
ବାଇ ଦ ଯାଅ ସେଫଲି ଘରକୁ ଜଲ୍ଦି ଜଲ୍ଦି ଆସ। ଆଜିକାଲି ରାତି ସେଫ୍ ହିଁ ନୁହେଁ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, କେବେ ବି ରାତିରେ ବାହାରେ ରୁହନ୍ତୁନି, ଘରକୁ ପଳାଇ ଆସନ୍ତୁ। ଆଣ୍ଟି ରୁଟି ପାଇଁ ଅଟା ବି ଚକଡ଼ି ସାରିଲେଣି।
ସୋ ଟାଇମ୍ ଏବେ ହେଇଛି କେତେଟା? 8:30 ହେଇଗଲାଣି। ଆଣ୍ଟି ପଳେଇଛନ୍ତି, ସୋ ବୋଉ ରୁଟି ବେଲୁଛନ୍ତି ଆଉ ମୁଁ ଆସିକି ରୁଟି ସେଖିଦେଲି। ରୁଟି ବନେଇବା ବି ଗୋଟେ ବହୁତ ବଡ଼ ଆର୍ଟ। ଭାତ ଅଛି, କାହିଁକି ନା ରୁଟି ବନେଇବା ଟାଇମ୍ରେ ଟୁକୁର ଟୁକୁର କରି ଦେଖିବାକୁ ପଡ଼ିବ, କାହିଁକିନା ତା ଯଦି ଫୁଟ ଫୁଟ ହେଇକିନି ପୋଡ଼ିଗଲା ନା, ତ ରୁଟି ହେଇଯିବ ବେକାର। ରୁଟି ବନେଇବାକୁ ହେଲେ ରୁଟିକି ବି ଟାଇମ୍ ଦେବାକୁ ପଡ଼ିବ। I mean, ରୁଟି ଆପଣ ଯେତିକିଟା ବି କରନ୍ତୁ, ଗୋଟେ କରନ୍ତୁ, 10ଟା କରନ୍ତୁ, 20ଟା କରନ୍ତୁ, ଯେତିକିଟା କରିବାର ଅଛି କରନ୍ତୁ, କିନ୍ତୁ ତା ପାଇଁ ଗୋଟେ ଗୋଟେ ପଲ୍ ଆପଣଙ୍କୁ ରୁଟି ନାଁରେ କରିବା ପାଇଁ ପଡ଼ିବ, ତାହେଲେ ରୁଟି ହେବ perfect, soft and cute. Washing ମେସିନ୍ରେ ମର୍ଣ୍ଣିଂରେ ହିଁ ସବୁ ପଡ଼ିଥିଲା, ସୋ ଏବେ ଆଣିକି ଶୁଖେଇଦେଲି। ପରିବା ଆସିଥିଲା, ସୋ ମୁଁ ତାକୁ ଫ୍ରିଜରେ ସବୁ ସଜାଡ଼ିକି ରଖିଦେଲି।
ସୋନପରୀର ନିଦ ଭାଙ୍ଗି ଭାଙ୍ଗି ସୋନପରୀ ଉଠି ଉଠି ଏବେ ଟିକେ ଖେଲି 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 ଖେଲି।
ବୋଉ କାଟୁଛନ୍ତି ଛୁଇଁ କାଲି ପାଇଁ, ସୋ ତାକୁ କାଟିକି ଫ୍ରିଜରେ ରଖିଦେବେ। ଆଉ ମୋ ସୋନପରୀ ବୋଉଙ୍କୁ ଦେଖୁଛି କେମିତି କାଟୁଛନ୍ତି ଛୁଇଁ।
ଛୁଇଁ କଥା ଦେଖୁଛୁ, ଛୁଇଁ କଥା।
ଫାଇନାଲି ଛୁଇଁ ବି ଗୋଟେ ନେଇ ଆସିଲା ଖେଳିବା ପାଇଁ।
ଦେଖିଲା ତ
ଡିନରରେ ଆମର ଆଜି ରୁଟିକୁ ଅଣ୍ଡା ଆମଲେଟ୍। ବୋଉ ବନଉଛନ୍ତି ବାହାରେ, ସୋ ମୁଁ ବନଉଛି ଭିଡ଼ିଓ।
କାଢି
ଡିନର ହେଇଗଲା ଆମର କମ୍ପ୍ଲିଟ୍।
ସୋନପରୀ ପାପା ନାଇଁ ଅଛି ଅଛି ନାଇଁ ଅଛି ଅଛି, ଏତେ ଟାଇମ୍ ହେଇଗଲାଣି, କଲ୍ କରିବା।
ଆମର ଡିନର ଏବେ କମ୍ପ୍ଲିଟ୍ ହେଇଯାଇଛି। ସମୁନ ଆସିନାହାନ୍ତି, ସୋ ସମୁନ କହିଲେ ଖାଇକି ଆସିବି ବୋଲିକି, ସୋ ବୋଉଙ୍କର ମୋର ଖାଇନେଲୁ। ଏବେ ଯାଉଛୁ ଆମେ ମେଡ଼ିସିନ ଖାଇବୁ। ମେଡ଼ିସିନ ଟାଇମ୍ ଏବେ ମୋ ଝିଅର ଆଉ ମୋର। ଖାଇକି ଆମେ ଜଲ୍ଦି ଜଲ୍ଦି ଶୋଇପଡ଼ିବୁ, ତାପରେ କାଲି ଜଲ୍ଦି ଜଲ୍ଦି ଉଠିବୁ, ଜଲ୍ଦି ଜଲ୍ଦି ବୁଲିବା। ବାଇ ଦେଖା ହବା ନେକ୍ସଟ ବ୍ଲଗ୍ରେ। Love you all. Jay Jagannath. Bye bye, good night.